ରାଇରଙ୍ଗପୁରସ୍ଥ କୁଚେଇବୁଢୀଠାରେ ନୂତନ ଲକ୍ଷ୍ମୀ ମନ୍ଦିରର ଚୂଳ ସ୍ଥାପନ। ଆଜି ରାଇରଙ୍ଗପୁରସ୍ଥ କୁଚେଇବୁଢୀଠାରେ ନୂତନ ଲକ୍ଷ୍ମୀ ମନ୍ଦିରର ଚୂଳ ସ୍ଥାପନା କମିଟି ତଥା ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ଜାମଦା ବ୍ଲକ ତାଳଗାଁ ଗ୍ରାମର ଶିବ ମନ୍ଦିର ନିକଟବର୍ତ୍ତୀ ବରୁଣ ଗଛ ମୂଳେ ପୂଜା କରାଯାଇ ସେଠାରୁ କାଠ ଅଣାଯାଇଥିଲା। ତାପରେ କୁଚେଇବୁଢୀ ଗ୍ରାମର ସତୀଶ ଚନ୍ଦ୍ର ବାରିଙ୍କ ଘରୁ ଏକ ସାହାଡ଼ା ଗଛର ଡାଳ ଅଣାଯାଇ ଉକ୍ତ ନୂତନ ଲକ୍ଷ୍ମୀ ମନ୍ଦିରରେ ପୂଜା ଆରାଧନା ଓ ହୋମ ଯଜ୍ଞ କରାଯାଇଥିଲା। ତାପରେ ମନ୍ଦିର ଚୂଳ ଓ ରତ୍ନ ମୂର୍ତ୍ତି ବସାଗଲା। ଏଥିରେ ମାନ୍ୟଗଣ୍ୟ ବ୍ୟକ୍ତି ତଥା ସ୍ଥାନୀୟ ଲୋକେ ମୁକ୍ତ ହସ୍ତରେ ନାନା ପ୍ରକାର ଦ୍ରବ୍ୟ ଓ ନୈବେଦ୍ୟ ଦାନ କରିଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଏଥିରେ ପୁରୋହିତ ଲକ୍ଷ୍ମୀକାନ୍ତ ତ୍ରିପାଠୀ, କୃପାସିନ୍ଧୁ ପଣ୍ଡା ସହ କମିଟି ପୂର୍ବତନ ସଭାପତି ଜୟରାମ ଦାସ, ସଭାପତି ସଞ୍ଜୟ କୁମାର ସାହୁ, ସମ୍ପାଦକ ନୀତେଶ କୁମାର ମଲ୍ଲିକ ତଥା କାର୍ଯ୍ୟକାରୀ ସଦସ୍ୟ ବାବୁ ଦତ୍ତ, ଅଲେଖଚନ୍ଦ୍ର ସାହୁ, ରବିନାରାୟଣ ମହାନ୍ତି, ବାବୁଲୁ ମହାନ୍ତ, ଦୀପୁ ଦତ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସଚିଦାନନ୍ଦ ସେଠ, ବଳରାମ ଦାସ, ବସନ୍ତ ଦାସ, ଦିଲ୍ଲୀପ ଦତ୍ତ, ଚିକୁ ନାୟକ, ଜଗନ୍ନାଥ ରଜକ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ଜନସମାଗମ ଦେଖାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।